Hello guys, good morning. ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖିପାରୁଥିବେ, ମୁଁ ବାରିପଦା ଷ୍ଟେସନରେ ଅଛି। ଏଇଟା ହେଉଛି ବାରିପଦା ରେଲୱେ ଷ୍ଟେସନ୍। ତ ଦେଖିପାରୁଥିବେ ଏପଟେ। ତ ଆଜି ଆମେ ସକାଳ ସକାଳ ରେଡ଼ି ହେଇଛୁ, ପୁରୀ ଯାଉଛୁ ଆମେ। ତ ବହୁତ ଦିନ ହେଲା ଆମେ ଯିବୁ ଯିବୁ ଭାବୁଥିଲୁ, ପ୍ଲାନ୍ କରୁଥିଲୁ, କିନ୍ତୁ ଯାଇପାରିନଥିଲୁ। ଆଜି ଆମର ସେଇ ଯିବାର ଭଗବାନ ଜଗନ୍ନାଥ ବୋଧେ ଆମକୁ ଡାକିଛନ୍ତି, ସେଥିପାଇଁ ଆମେ ଯାଉଛୁ। ତ ଆଗରେ ସେପଟେ ଦୁଇ ଜଣ ଅଛନ୍ତି। ତ ଜଣେ ଆମକୁ ଛାଡ଼ିବା ପାଇଁ ଆସିଛି, ଆଉ ଆମେ ଦୁଇ ଜଣ ଯିବୁ। ତ ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆପଣମାନଙ୍କୁ ଟ୍ରେନ୍ ଜର୍ଣ୍ଣି, ତା ସହିତ ଆମର ପୁରୀ ଜଗନ୍ନାଥ ଟେମ୍ପଲ୍ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଆମର ନୂଆ ଷ୍ଟେସନଟି ହେଇଛି, ରେଲୱେ ଷ୍ଟେସନ୍ ବାରିପଦାର ଯେଉଁ ଆମର। ଏଇଟା ଦେଖନ୍ତୁ, ପୁରା ପୁରା ଚେଞ୍ଜ ହେଇଯାଇଛି ଏଇଟା। ତ ବର୍ତ୍ତମାନ ମୁଁ ଭିତରକୁ ଯିବି, ଟିକଟ୍ କାଟିବି। ତାପରେ ଆମର ଟ୍ରେନ୍ ଅଛି 5ଟା ବେଳକୁ, 5ଟା 10ରେ ଛାଡ଼ିବ, ସରି, 5ଟା 6ରେ ଛାଡ଼ିବ। ତ ଏଇଟା ଏଇଭଳିଆ। ତ ଆପଣ ଥାନ୍ତୁ ବ୍ଲଗ୍ରେ। ଏଇଟା ଦେଖନ୍ତୁ, ଆମେ ଯାଉଛୁ। ଏଇଟା ମୋ ସାଙ୍ଗରେ ଯାଉଛନ୍ତି, ଆଉ ଏଇଟା ଆମକୁ ଛାଡ଼ିବା ପାଇଁ ଆସିଛନ୍ତି ଏଇଟା। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଦେଖା ହେବ ପୁରୀରେ। ତ ଚାଲନ୍ତୁ। ବର୍ତ୍ତମାନ ଷ୍ଟେସନ ଭିତରକୁ ଆସିଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଏଇଠି ଷ୍ଟେସନର ନଜାରା ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ପୁରା ଚାରିପଟେ ପୁରା ପେଣ୍ଟିଂ ଫେଣ୍ଟିଂ କରାହେଇଛି। ଆଉ ଏପଟେ ଦେଖିପାରୁଥିବେ, ପୁରା ସଫାସୁତୁରା, ଟାଇଲ୍ ଫାଇଲ୍ ପଡ଼ିକି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ୱେଟିଂରେ ଅଛନ୍ତି, ଟ୍ରେନ୍ କେତେବେଳେ ଆସିବ ସମସ୍ତେ। ତ ମୁଁ ବି ବର୍ତ୍ତମାନ ଭିତରକୁ ଆସିଛି। ଦେଖିପାରୁଥିବେ ଟିକେଟ୍, ଏଇଟା ଟିକେଟ୍ ପୁରା କରିଦେଇଛୁ, ବାକି ରହିଲା ଖାଲି ଟ୍ରେନ୍ ଆସିବାର। ତ ଏପଟେ ଦେଖିପାରୁଥିବେ, ମାନେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ଯିବେ। ତ ଦେଖନ୍ତୁ, କ୍ୟୁଟ୍ ସେ ଗୋଟେ ଛୋଟ ବେବି ଆମର ସକାଳେ ସକାଳେ ଦର୍ଶନ ହେଇଛନ୍ତି। ତାପରେ ସେଠାରେ ପୁରୀ ପହଞ୍ଚିଲା ପରେ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିବା। ବର୍ତ୍ତମାନ ଆମେ ଭୁବନେଶ୍ୱର ପହଞ୍ଚିଲୁ। ତ ବର୍ତ୍ତମାନ ଭୁବନେଶ୍ୱର ହଲ୍ଟ କରିଛୁ। ତଥାପି ଭୁବନେଶ୍ୱର ପହଞ୍ଚିଲା 30 ମିନିଟ୍ ଡିଲେ ଅଛି। ତ ତାର ଥିଲା 10ଟା ବେଳକୁ ତାର ପହଞ୍ଚିବାର ଥିଲା, କିନ୍ତୁ 30 ମିନିଟ୍ ଡିଲେ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଟ୍ରେନ୍ ଭିତରେ ହିଁ ଅଛି। ଆମେ ତ ଭୁବନେଶ୍ୱର, ସରି, ପୁରୀରେ ଆମର ଲାଷ୍ଟ ଷ୍ଟପେଜ ହେଉଛି ପୁରୀ। ପୁରୀରେ ଆମେ ଓହ୍ଲେଇବୁ। ତ ଆପଣମାନଙ୍କୁ ଦେଖାଉଛି ଭୁବନେଶ୍ୱର। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର। ତ ଆଉ ଲାଗିବ ମିନିମମ୍ 45 ମିନିଟ୍ ପାଖାପାଖି ଲାଗିବ। ଚାଲନ୍ତୁ, ପୁରୀରେ ଯାଇ ଦେଖା ହେବ। ଫାଇନାଲି ବର୍ତ୍ତମାନ ଆମେ ବାରିପଦାରୁ ଚଢ଼ିଥିଲୁ। ତ ଫାଇନାଲି ବର୍ତ୍ତମାନ ପୁରୀ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ଦେଖିବେ, ବର୍ତ୍ତମାନ ପୁରା ଟ୍ରେନ୍ଟି ପୁରା ଫାଙ୍କା ହେଇଯାଇଛି। ଆମେ ପୁରୀ ପହଞ୍ଚି ଯାଇଛୁ। ତ ଦେଖ, ପୁରା ଲୋକ ପୁରା ଖାଲି ହେଇଯାଇଛନ୍ତି। ତ ଏଇଟା ଦେଖନ୍ତୁ ସାଙ୍ଗଟା। ତାପରେ ଆମେ ୟା ପରେ ଯିବୁ ଆମର ଜଗାକୁ ଦର୍ଶନ କରିବା ପାଇଁ। ତାଙ୍କ ପାଇଁ ଆମେ ଆସିଛୁ। ତ ଏଇଟା ହେଉଛି ପୁରୀର ଆମର ପ୍ଲାଟଫର୍ମ ଯେଉଁଟା, ଦେଖନ୍ତୁ ନଜାରା ଏଇଟା। ଏଇଟା ହେଉଛି ଆମର ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରୀର ଆମର ପୁରୀ ପ୍ଲାଟଫର୍ମ ନମ୍ବର 8। ଏଇଟା ହୋଲ୍ଡ କରେ। ତ ଡିଲେ ଅଛି, 30 ମିନିଟ୍ ଡିଲେ ଅଛି। ତ ସେ ଚଳିବ, 30 ମିନିଟ୍ ଡିଲେ ଚଳିବ। ଏଇଭଳିଆ ଅଛି ନଜାରା। ତ ଆଉ କଣ୍ଟିନ୍ୟୁ ଥାନ୍ତୁ ଆପଣମାନଙ୍କୁ ବ୍ଲଗ୍ରେ। ତ ଆପଣମାନଙ୍କୁ ମୁଁ ଦେଖେଇବି ତ ଆମର ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ତା ସହିତ ଆଉ କ'ଣ କ'ଣ ଆମେ କରୁଛୁ, ବୁଲୁଛୁ, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖି ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଚାଲନ୍ତୁ। ଆମର ଟିକେଟ୍ ଚେକିଂ ସରିଲା। ତ ଏଠି ଟିଟି ଆମର ପଛଆଡ଼େ ଥିଲେ। ତ ଟିକେଟ୍ ଚେକିଂ କରି ବର୍ତ୍ତମାନ ବାହାରକୁ ବାହାରୁଛୁ। ଏଠି ପୁରୀର ଏଇଟା ଏଣ୍ଟ୍ରାନ୍ସ, ସରି, ଏଣ୍ଟ୍ରାନ୍ସ ହେଉଛି ଏକ୍ଜିଟ୍। ଏଇଟା ଦେଖନ୍ତୁ ଏକ୍ଜିଟ୍, ବର୍ତ୍ତମାନ ବାହାରୁଛୁ ଆମେ। ତ ଏଇପଟେ ଥିଲା ଭିତରେ ଆମର ପୁରୀ ରେଲୱେ ଷ୍ଟେସନ୍। ତ ଏପଟେ ଆମର ଯେଉଁ ୱେଟିଂ ଲିଷ୍ଟ, ଏଠି ଯେଉଁମାନେ ରୁହନ୍ତି ୱେଟିଂ ହଲ୍ରେ। ତ ଏଇଟା ଏଇଭଳିଆ ଚାଲିଛି। ଆପଣ ବି ଥାଆନ୍ତୁ, କ'ଣ କ'ଣ ଆମେ କରୁଛୁ ଆପଣମାନଙ୍କୁ ଦେଖେଇବୁ। ଇଣ୍ଟରେଷ୍ଟିଂ ହେବ କିନ୍ତୁ ବ୍ଲଗ୍ଟି। ଆଉ ବର୍ତ୍ତମାନ ମୁଁ ସମୁଦ୍ର ପୁରୀ ବିଚ୍ ପହଞ୍ଚି ଯାଇଛି। ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅନ୍ଧାରରେ ପହଞ୍ଚି ଯାଇଛି। ଏଇଟା ହେଉଛି ଅନ୍ଧାରର ଆମର ଯେଉଁ ପୁରୀ ସି ବିଚ୍ର ନଜାରା। ଏଇଟା ଦେଖନ୍ତୁ ଏପଟେ, ଏଇଟା ଏପଟେ ଆମର ଅଟୋ ଗୁଡ଼ା ଲାଗେ। ଏପଟେ ଦେଖିପାରୁଥିବେ, ଏପଟେ ପୁରା ଡିଷ୍ଟାନ୍ସ ଯାଇଛି ପୁରା ସେ ମୁଣ୍ଡା ତକ। ତ ଏପଟେ ଆମର ବିଚ୍ଟା ଅଛି ସେଇ ସାଇଡ଼୍ରେ ସେପଟେ। ତ ଆଜି ଏଇନା ବର୍ତ୍ତମାନ ଆପଣଙ୍କୁ ନାଇଟ୍ ଭ୍ୟୁ ଦେଖେଇବି, ନାଇଟ୍ ଭ୍ୟୁ ଆମର ପୁରୀ ସି ବିଚ୍ର ନଜାରା କେମିତି ନାଇଟ୍ର। ତ ଆପଣ କଣ୍ଟିନ୍ୟୁ ଥାନ୍ତୁ। ବର୍ତ୍ତମାନ ମୁଁ ସେ ଭିତରକୁ ଯିବି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି କ'ଣ ହେଉଛି ଦେଖନ୍ତୁ। ତ ଏ ବର୍ତ୍ତମାନ ଦେଖନ୍ତୁ, ଏଇପଟେ ପୁରା ଏଇନା ବର୍ତ୍ତମାନ ପୁରା ଢେଉର ଲହରୀ ପୁରା ବଢ଼ିଆ ହେଉଛି। ଏଇଟା ଦେଖନ୍ତୁ, ବାଲିର ଆମର ଯେଉଁ ବନେଇଛନ୍ତି ଆମର ବାଲି କାରୁକାର୍ଯ୍ୟ। ଓକେ, ତ ଏପଟେ ଦେଖନ୍ତୁ, ପୁରା ଲୋକ ପୁରା ଭିଡ଼ ଜମି ଯାଇଛି। ସନ୍ଧ୍ୟାବେଳଟାରେ ପୁରା ମସ୍ତ ଲାଗୁଛି। ଆମ ସମୁଦ୍ର ବିଚ୍ରେ ଆପଣ ବୁଲିବେ, ପୁରା ମସ୍ତ ଲାଗୁଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇଟା ନଜାରା। ତ ଏଇ ବଢ଼ିଆ। ଆଉ ଟିକେ ପାଖକୁ ଯାଇକି ଆପଣଙ୍କୁ ପୁରା ନଜାରା ଦେଖେଇବି। ଏଇଟା ଦେଖନ୍ତୁ, ପୁରା ଏଣ୍ଟରଟା ଏଇଟା ସମୁଦ୍ର ବିଚ୍ର ପୁରା ଏଇଟା। ଆପଣମାନଙ୍କୁ ପୁରା ପାଣି ପାଖକୁ ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ପୁରା ଦେଖେଇବି। ଦେଖନ୍ତୁ, ନାଇଟ୍ ପୁରା ସାଉଣ୍ଡ ପୁରା ମସ୍ତ ଶୁଭା ହେଉଛି। ଲହରୀ ମାନେ ଆମର ଢେଉର ଲହରୀ, ତା ସାଙ୍ଗରେ ସାଉଣ୍ଡ ଯେଉଁ ପୁରା ମସ୍ତ ଲାଗୁଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତରଙ୍ଗ କେମିତି ଆସୁଛି। ଦେଖନ୍ତୁ ଢେଉ ଗୁଡ଼ା ଆଜ୍ଞା, ଦେଖନ୍ତୁ ପୁରା ନାଇଟ୍ର ଭ୍ୟୁ ନଜାରା ମସ୍ତ। ଏଇଟା ଦେଖନ୍ତୁ ପାଣି, ଏଇଟା ଦେଖନ୍ତୁ। ଓ ପୁରା ମସ୍ତ, ଲୋକମାନେ ପୁରା ଏନ୍ଜୟ କରିଛନ୍ତି। ଦେଖନ୍ତୁ ପୁରା ନାଇଟ୍ ଭ୍ୟୁ, ଏଇଟା ପୁରୀ ବିଚ୍ର ପୁରା ନାଇଟ୍ ଭ୍ୟୁ ପୁରା ମସ୍ତ। ଆପଣ ଆସିବେ, ଦିଲ ଖୁସ ହେଇଯିବ ପୁରା। ଦେଖନ୍ତୁ ପୁରା ଖାଇବା ପାଇଁ ଆସିଛି। ଏଇଟା ପୁରୀ ଗଲାବେଳେ ଆପଣ ପାଇବେ ହୋଟେଲଟି। ଏଇଟା ଦେଖିପାରୁଥିବେ, ଏଇଟା ସାଦା ଥାଳି। ଏଇଟା ଏପଟେ ଏଇଟା ହେଉଛି, ଏହାର ପ୍ରାଇସ୍ ହେଉଛି 80 ଟଙ୍କା। 80 ଟଙ୍କାରେ ଆପଣ ପାଇପାରିବେ ଭାତ, ଡାଲି, ଏଇଟା ହେଉଛି ଆମର ତରକାରୀ, ତାପରେ ଡାଲି, ଆଉ ଏଇଟା ପୋଟଳ କଷା, ଏଇଟା ଆମର ଭଜାଟା, ଏଇଟା ଆଳୁ କଷା। ଠିକ୍ ଅଛି, 80 ଟଙ୍କାରେ ଏତିକି ଚଳିବ। ଦେଖିବା ଟେଷ୍ଟ କେମିତି ଲାଗୁଛି।
ଆଉ ଗୋଟେ ମାଛ ମିଲ୍ ପ୍ୟାକ୍ କର।
ଚାଲନ୍ତୁ। ମୁଁ ଆସିଯାଇଛି ଆମର ପୁରୀ ବେଳାଭୂମି। ତ ଦିନ ବେଳେ, ତ ଆପଣଙ୍କୁ ଆଜି ଦିନ ବେଳର ଭ୍ୟୁ ଦେଖେଇବି। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଯେତିକି ବି ଆସିଛନ୍ତି ସମୁଦ୍ର ଗାଧୋଇବା ପାଇଁ, ପୁରା ଭିଡ଼ ଲାଗିଛି ପୁରା ସମୁଦ୍ରରେ। ତ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି। ଏଇଟା ମୋ ସାଙ୍ଗ, ତା ସାଙ୍ଗରେ ମୁଁ ଆସିଛି, ଆମେ ଦୁଇ ଜଣ। ଆଉ ଏପଟେ ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି ଲୋକମାନେ। ଏଇଟା ଦେଖନ୍ତୁ, ଓ ଭାଇ, ପାଣି ଏତିକି ତକ ପହଞ୍ଚିଗଲା ଦେଖନ୍ତୁ। ତ ଏପଟେ ଆମର ମାର୍କେଟ ବସିଛି ସେ ସାଇଡ଼୍ରେ। ତ ସେପଟେ ଆମର ଡ୍ରେସ୍ ଚେଞ୍ଜ କରିବା ପାଇଁ ବି ସୁବିଧା ଅଛି। ଆଉ ସେପଟେ ଅଛି, ସେପଟେ ହେଉଛି ଆପଣ ଟିକଟ କରିକି ସେ ଭିତରେ ଗାଧୋଇ ପାରିବେ। ତ ଏପଟେ ହେଉଛି ନଜାରା। ସେପଟେ ଦେଖନ୍ତୁ, ପୁରା ସରାଉଣ୍ଡିଂଟା ପୁରା ଭିଡ଼ ଅଛି ଆଜି। ତ ବର୍ତ୍ତମାନ ଆମେ ଗାଧେଇବୁ, ଏ ଡ୍ରେସ୍ ଫ୍ରେସ୍ ଅଛି ଚେଞ୍ଜ କରିବୁ, ବ୍ୟାଗ୍ ଫ୍ୟାଗ୍ ରଖିବୁ, ତ ମଜା ନେବୁ, ଆପଣମାନଙ୍କୁ ଦେଖେଇବୁ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଉ କ'ଣ କ'ଣ ହେଉଛି ସବୁ ଆପଣଙ୍କୁ କହିବି, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ତ ଏ ଭାଇ ଜଣେ ଦେଖନ୍ତୁ, ଗୋଟେ ଷ୍ଟଣ୍ଟ ମାରୁଛି। ଏ ଭାଇ ଦେଖନ୍ତୁ, ଷ୍ଟଣ୍ଟ ମାରୁଥିଲେ। ତ ଆପଣ କଣ୍ଟିନ୍ୟୁ ଥାନ୍ତୁ, ଦେଖାଉଛି ଆପଣଙ୍କୁ। ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ, ଏଇନା ବର୍ତ୍ତମାନ ଗାଧେଇବୁ ଆମେ, ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ଦେଖନ୍ତୁ ଗାଇଜ୍, ଏଇଟା ଦେଖନ୍ତୁ, ପୁରା ମଜା ମାନେ ଅଲଗା ପ୍ରକାର। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଏଇଟା ଗୋଟେ ଆସୁଛି। ଦେଖନ୍ତୁ ଭାଇ, ପୁରା ମଜା ଭାଇ, ମଜା ହିଁ ମଜା। କେମିତି ମଜା କରୁଛନ୍ତି ଦେଖନ୍ତୁ, ସାଙ୍ଗଟା କେମିତି ମଜା କରୁଛି। ଜଲପରି ଜଲପରି ହିରୋ। ଗାଇଜ୍, ଯେଉଁମାନେ ବି ଭାଇ ସାଙ୍ଗମାନେ ଯେତିକି ଅଛ, ଯେଉଁ ଆସିନ, ତୁମେ ଭିଡ଼ିଓରେ ଦେଖ ଗାଇଜ୍, କେମିତି। ଓ ଭାଇ ସାହେବ, ଭାଇ ଆସିକି ଥରେ ଆପଣ ଉପଭୋଗ କରନ୍ତୁ, ମଜା ଗୋଟେ ଅଲଗା ପ୍ରକାର। ଭାଇ ମଜା ମାନେ ଭାଇ।
ରୋଲା ରୋଲା ରୋଲା।
ଭାଇ, କିସ କହିବ?
ଦର୍ଶକଙ୍କୁ।
ପଇସା ଯଦି ନାହିଁ ହେଲେ ବି ପଳେଇ ଆସ।
ଭାଇ, ପଳେଇ ଆସ ଭାଇ, ଏଇଟା ଯେ ମୌକା ଅଛି ପୁରା ମସ୍ତ।
ଡାଇରେକ୍ଟ ବାଙ୍ଗିରିପୋଷି, ବିନା ଟିକେଟ ପାଇଖାନାରେ ପଶିକି ପଳେଇ ଆସ ଟ୍ରେନ, ଆଉ କିଛି ପଇସା
ଦରକାର ନାହିଁ, ଡାଇରେକ୍ଟ ସିଧା ପୁରୀ। ଦେଖନ୍ତୁ ଭାଇ, ପୁରା ଏନ୍ଜୟ କରୁଛନ୍ତି ପୁରା। ଏଇଟା ଦେଖନ୍ତୁ ଢେଉ। ସୁନବାଜି ଗୋଟେ ମାର, ସୁନବାଜି। ଏ ଢେଉଟା ଆଇଲେ ହେଲା। ଭାଇ ଦେଖ, ତୁମରକୁ ଏଇନା ଗୋଟେ ଷ୍ଟୋନ୍ ଦେଖେଇବ।
ରୋଲା ରୋଲା।
ରୋଲା ଭାଇ, ଦେଖ ରୋଲା। ଏଇଟା ମାର ମାର ମାର। ଓ ଭାଇ, ରୋଲା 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 ରୋଲା। ଭାଇ, ଅଲଗା ପ୍ରକାର ମଜା ଭାଇ। ଆସନ୍ତୁ, ରୋଲା ବନାନ୍ତୁ ପୁରା। ରୋଲା ଭାଇ, ରୋଲା। ମାରିବେ?
ନା, ମାରନି ମାରନି ମାରନି।
ଆସନ୍ତୁ ଗାଇଜ, ଏନ୍ଜୟ କରନ୍ତୁ ପୁରା ଫୁଲ୍ ବବାଲ। ଯେଉଁମାନଙ୍କର ବି ବାରିପଦାରୁ ଟିକଟ ନାହିଁ, ସିଧା ପାଇଖାନା ଭିତରେ ପଶନ୍ତୁ, ପୁରୀ ଏକ୍ସପ୍ରେସ୍ ଧରନ୍ତୁ, ସିଧା ପୁରୀ ପହଞ୍ଚନ୍ତୁ, ଏଇଠି ଏନ୍ଜୟ କରନ୍ତୁ। ଆଉ କ'ଣ ଆକ୍ଟିଭିଟି କରୁଛି ଦେଖାଉଛି ଏମାନଙ୍କୁ।
ମାଜେ ହିଁ ମାଜେ।
ଭାଇ ଦେଖ ଭାଇ, ପୁରା ରୋଲା। ଯେଉଁମାନେ ବି ଆସିନ ଭାଇ, ବାଙ୍ଗିରିପୋଷି ଏକ୍ସପ୍ରେସ୍ ଟ୍ରେନ୍ ଧରନ୍ତୁ, ସିଧା ପୁରୀ ପଳେଇ ଆସନ୍ତୁ। ଟିକଟ ଯଦି ନାହିଁ, ପାଇଖାନା ବାଥରୁମ୍ରେ ପଶିକି ପୁରା ପଳେଇ ଆସନ୍ତୁ। ଏନ୍ଜୟ ଭାଇ, ପୁରା ରୋଲା ଭାଇ, ରୋଲା, ଫୁଲ୍ ଏନ୍ଜୟ ଭାଇ। ଦେଖନ୍ତୁ, ଅଲଗା ପ୍ରକାର ଏନ୍ଜୟ ଲାଗୁଛି ଭାଇ। କ'ଣ କହିବ ଦର୍ଶକଙ୍କୁ ଟିକେ କହିଦିଅ।
କ'ଣ ଆଉ କହିବି, ଏଇ ତ
ଏଇ ତ ଜୀବନ ଭାଇ।
ବାରିପଦା ଖାଲି ତଖତପୁରରେ ରହିଲେ ହବନି, ଏପଟେ ବି ଟିକେ ଟିକେ ଟାଇମ୍ ପାଇଲେ ପଳେଇ ଆସିବ।
ପଳେଇ ଆସ ଭାଇ, ଖାଲି କାଳ ଡ୍ୟାମ୍, ହଳଦିଆ ଡ୍ୟାମ୍ ଗଲେ ହବନି ଭାଇ।
ବାଲଡିଆ ଡ୍ୟାମ୍।
ବାଲଡିଆ ଡ୍ୟାମ୍ ଗଲେ ବି ହବନି ଭାଇ, ପୁରୀ ବି ଆଡ଼େ ଦିନେ ଦିନେ ଆସ ଭାଇ। ଦେଖ ଭାଇ, ଏଇଭଳିଆ ଏନ୍ଜୟ କରାହେଉଛି। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ପୁରା ମସ୍ତ ଲାଗୁଛି ସମୁଦ୍ର କୂଳ ଭାଇ। ସକାଳେ ଯିବେ ଆପଣ ମନ୍ଦିର ଯିବେ, ଦର୍ଶନ କରିବେ ଜଗାଙ୍କୁ, ତାପରେ ଆସିବେ ଏପଟେ ପୁରୀ ବିଚ୍ ଗାଧେଇବା ପାଇଁ। ଦେଖନ୍ତୁ ଏପଟେ ପୁରା ଏନ୍ଜୟ, ପୁରା ବଢ଼ିଆ ଭାଇ। ଯେତିକି ବି ସାଙ୍ଗମାନେ ମୋ ଦେଖୁଛନ୍ତି, ଭାବନ୍ତୁ ଯଦି ଆମେ ସାଙ୍ଗରେ ଆସିଥାନ୍ତେ କେତେ ବଢ଼ିଆ ମଜା ହେଇଥାନ୍ତା ଭାଇ। ଆପଣମାନେ ତ ଖାଲି ରୁମ୍ରେ ରହିବେ, ଆସିବେ ନାହିଁ ଭାଇ। ଦେଖନ୍ତୁ ଏ ଦେଖନ୍ତୁ, ये करके दिखाओ, ये करके दिखाओ ऐसा। ବର୍ତ୍ତମାନ ଆମର ଗାଧୁଆ ସରିଗଲା। ପୁରୀରେ ବହୁତ ଏନ୍ଜୟ କଲୁ, ପୁରା ମସ୍ତ ଲାଗିଲା। ଆପଣ ବି କେବେ ଆସନ୍ତୁ। ତ ଆମର ବର୍ତ୍ତମାନ ଡ୍ରେସ୍ ପିନ୍ଧି ସାରିଲି, ମୋ ସାଙ୍ଗଟା ଜଣେ ପିନ୍ଧୁଛି। ତ ବର୍ତ୍ତମାନ ଫେରିବୁ। ଆମର ଟ୍ରେନ୍ ଅଛି, ଆମର ବାଙ୍ଗିରିପୋଷି ଏକ୍ସପ୍ରେସ୍ରେ ଯିବୁ। ଟ୍ରେନ୍ ଅଛି 4ଟା 20ରେ ପୁରୀରେ ଛାଡ଼ିବ। ତ ଷ୍ଟେସନ୍ ପହଞ୍ଚିଲେ ମୁଁ ଟ୍ରେନ୍ ଭିତରେ ଚଢ଼ିଲେ କି ଷ୍ଟେସନ୍ ଭିତରେ ଗଲେ ଦେଖିବା ଆଉ କ'ଣ କ'ଣ ଅଛି ପଡ଼ୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ଜଣେଇବି। ଆପଣ କଣ୍ଟିନ୍ୟୁ ଥାନ୍ତୁ। ଆମେ ଉପରେ ବସିକି ଯାଉଛୁ ଷ୍ଟେସନ୍। ତ ଦେଖିପାରୁଥିବେ, ଏଇଟା ସରିଲା ପରେ ଏଇଟା ଅଟୋରେ ଆମେ ଯାଉଛୁ। ଆଉ ଅଳ୍ପ ବାଟ, ଷ୍ଟେସନଟା ଆଗରେ ଅଛି। ଷ୍ଟେସନ୍ ପହଞ୍ଚିଲା ପରେ ଆପଣମାନଙ୍କୁ କହୁଛୁ। ଟ୍ରେନ୍ ଉପରେ ବସିଗଲେ। ବର୍ତ୍ତମାନ ଟ୍ରେନ୍ ଆମର ଛାଡ଼ିବା ଟାଇମ୍ ହେଇଗଲା। ତ ଏଇଟା 4ଟା 20ରେ ଟ୍ରେନ୍ ଛାଡ଼େ। ଦେଖିପାରୁଥିବେ, ବର୍ତ୍ତମାନ ଛାଡ଼ିଦେଲା ଟ୍ରେନ୍। ଏଇଟା ଆମ ସାଙ୍ଗ ବସିଛି ଏପଟେ। ତ ଟ୍ରେନ୍ ଛାଡ଼ିଦେଲା ଏଇଟା ପୁରୀରୁ ଛାଡ଼ିଦେଲା। ତାପରେ ପହଞ୍ଚିବ ଆମର 10:30, 11। ଦେଖିବା କେତେ ଟାଇମ୍ ଲେଟ୍ ହେଉଛି। ଚାଲନ୍ତୁ। ପୁରୀରୁ ବି ପୁରା ଜାମ୍ ଟ୍ରେନ୍, ମାନେ ପୁରା ପୁରୀରୁ ବି ଟିକେଟ୍ ମିଳିବା ପାଇଁ ବହୁତ କଷ୍ଟ, ସିଟ୍ ମିଳିବା ପାଇଁ। ବାଏ ବାଏ ପୁରୀ। ପୁରୀ ବର୍ତ୍ତମାନ ଛାଡ଼ୁଛି। ବର୍ତ୍ତମାନ ପୁରୀରେ ବସିଥିଲୁ, ବର୍ତ୍ତମାନ ଫାଇନାଲି ବାରିପଦା ପହଞ୍ଚିଗଲୁ। ଟ୍ରେନ୍ ସଫର ବହୁତ ଭିଡ଼ ଥିଲା ଆଜି। ତ ଏଇଟା ଆମର ବାରିପଦା ଜନ୍ମଭୂମି, ପହଞ୍ଚିଗଲେ। ଆଉ ଏପଟେ ବହୁତ ଶୀତ ଲାଗୁଛି, ସେପଟେ କିନ୍ତୁ ଟୋଟାଲି ଶୀତ ଲାଗୁନଥିଲା। ଚାଲନ୍ତୁ ଯିବା, ଓହ୍ଲେଇବା। ଆଉ ସମସ୍ତେ ଓହ୍ଲେଇ ସାରିଲେ ବୋଧେ, ଆମେ ଦୁଇ ଜଣ ବାକି ଥିଲୁ। ଜଣେ।
କିଏ ନେବା ପାଇଁ ଆସିଛି, ସାଙ୍ଗଟା ପାଖରେ ପୁରା ହେଇଛି। ବର୍ତ୍ତମାନ ଆମେ ଓହ୍ଲିନୁ ଟ୍ରେନ୍ରୁ ଆଉ ପୁରା ଫାଙ୍କା। ଏଇଠୁ ଫାଙ୍କା ହେଇଯିବ, ପୁଣି ଯେଉଁ ଯାତ୍ରୀ ମେଳାରୁ ଭଞ୍ଜପୁର ପୁରା ଭିଡ଼ ହେଇଯିବ। ବାରିପଦା। ତ ବର୍ତ୍ତମାନ ଦେଖିବା କେତେ ଦୂର ପହଞ୍ଚିଲା। ସେଦିନ ଆମକୁ ଛାଡ଼ିକି ଯାଇଥିଲା, ଆଜି କେତେବେଳେ ଆସୁଛି। ଆଉ ବର୍ତ୍ତମାନ ପୁରା ବାହାରକୁ ବାହାରି ଗଲୁ। ଏଇଟା ଆମର ବାରିପଦା ପ୍ଲାଟଫର୍ମରୁ ଏଇଟା। ଧନ୍ୟବାଦ। ତ ଆପଣଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।